ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆସନ୍ତାକାଲି ସାଢ଼େ ୧୧ଟା ବେଳେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ୧୫ ଦିନ ମଧ୍ୟରେ ପ୍ରୋଜେକ୍ଟ ଡଲଫିନ୍, ନଦୀ ଓ ସମୁଦ୍ରରେ ଡଲଫିନ୍ ସଂରକ୍ଷଣ ଓ ସୁରକ୍ଷା ଯୋଜନା। ଏନେଇ ମନ୍ତ୍ରୀ ଶ୍ରୀ ଜାଭେଡକରଙ୍କ ସୂଚନା। ମହାରାଷ୍ଟ୍ର ପାଲଘର ରସାୟନ କାରଖାନାରେ ବିସ୍ଫୋରଣ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। କମ୍ପିଲା ୧୦ କିଲୋମିଟର ଅଞ୍ଚଳ। ବିରଳ ଉଡ଼ନ୍ତା ଗୁଣ୍ଡୁଚି, ଏକ ବିରଳ ପ୍ରଜାତିର ଜୀବକୁ ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଜାତୀୟ ଉଦ୍ୟାନରେ ଠାବ କରାଯାଇଛି। ଚୀନକୁ ଆଉ ଏକ ଝଟକା, ମାଳଦ୍ୱୀପ କନେକ୍ଟିଭିଟି ପ୍ରୋଜେକ୍ଟ ହାସଲ କଲା ଭାରତ। ଉତ୍ତର କୋରିଆରେ ଭୟଙ୍କର ଖାଦ୍ୟ ଅଭାବ, ଦେଶରେ ଥିବା ସମସ୍ତ କୁକୁରକୁ ମାରିବା ପାଇଁ ନିର୍ଦ୍ଦେଶ ଦେଲେ କିମ ଜଙ୍ଗ। ଯେ ଯାଏଁ ଥିବା ବାହାରେ ମାସ୍କ ଥିବ ଆମ ମୁହଁରେ, ଘରକୁ ଫେରିଲେ ଧୋଇବା ହାତ, କରୋନାଠୁ ହେବ ଜିତାପଟ। ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।